ସମୁଦ୍ର କୂଳରେ ଭାସୁଛନ୍ତି ହଜାର ହଜାର ଟନ୍ରୁ ଅଧିକ ମଲା ମାଛ। ରୂପା ପରି ଚିକଚିକ୍ କରୁଛି ସମୁଦ୍ର କୂଳ, କାରଣ ମଲା ମାଛ ସବୁ ସମୁଦ୍ର କୂଳରେ ପଡ଼ି ରହିଛନ୍ତି। ପୂର୍ବରୁ ଆପଣ କେବେ ବି ଏମିତି ଦୃଶ୍ୟ ଦେଖିନଥିବେ। ଜାପାନର ସମୁଦ୍ର କୂଳରେ ଏହି ଚିତ୍ର ସାମ୍ନାକୁ ଆସୁଛି। ହଜାର ହଜାର ଟନ୍ ଟନ୍ ମଲା ମାଛ ଏଠି ଭାସିବା ଭଳି ଅଭାବନୀୟ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଉତ୍ତର ଜାପାନର ସମୁଦ୍ର କୂଳରେ ଭାସୁଛନ୍ତି ଏ ହଜାର ହଜାର ଟନ୍ ମଲା ମାଛ। ଜାପାନରେ ଏମିତି ଏକ ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିବା ବେଳେ ଅଧିକାରୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଜାପାନର ଉତ୍ତରରେ ଥିବା ହାକୋଡେଟ୍ ବେଳାଭୂମିରେ ପ୍ରାୟ 1 କିଲୋମିଟରରୁ ଅଧିକ ଦୂରତା ଯାଏଁ ସମୁଦ୍ର ଉପକୂଳରେ ହଜାର ହଜାର ଟନ୍ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି। ଡ୍ରୋନ୍ ଜରିଆରେ କଏଦ କରାଯାଇଥିବା ଦୃଶ୍ୟରେ ଦେଖିଲେ ଯେ କେହି ବି ଏ ଘଟଣାକୁ ଦେଖିବା ପରେ ବା ଦୃଶ୍ୟକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଛି। ଉତ୍ତର ଜାପାନରେ ସମୁଦ୍ର କୂଳିଆ ସ୍ଥାନୀୟ ଲୋକମାନେ ସେ ମଲା ମାଛକୁ ସଂଗ୍ରହ କରି ବଜାରରେ ବିକ୍ରି କରିବାରେ ଲାଗିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମଲା ମାଛ ଗୁଡ଼ିକ କାହିଁକି ଏତେ ପରିମାଣରେ ସମୁଦ୍ର କୂଳରେ ଏଭଳି ଭାବରେ ମରି ପଡ଼ି ରହିଛନ୍ତି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଏଭଳି ଭାବରେ ମଲା ମାଛ ସମୁଦ୍ର କୂଳରେ ଜାପାନର ପଡ଼ି ରହିଥିବା ଦେଖିବାକୁ ମିଳିବା ତାହା କ'ଣ ସଂକେତ ଦେଉଛି ଏବଂ କାହିଁକି ଏଭଳି ଭାବରେ ମଲା ମାଛ ଗୁଡ଼ିକ ସମୁଦ୍ର କୂଳରେ ଜାପାନରେ ପଡ଼ି ରହିଛନ୍ତି?
ହଁ, ଜାପାନ ସମୁଦ୍ର ଉପକୂଳରେ ଏ ଯୋଉ ଅଭୂତପୂର୍ବ ଦୃଶ୍ୟ ଦେଖାଯାଉଛି, ନିଶ୍ଚିତ ଭାବରେ ଏ ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା। କଣ ଘଟଣା ଏଭଳି ଭାବରେ ଘଟିଲା ଯାହାର ପରିଣାମରେ ଏତେ ପରିମାଣର, ଏତେ ସଂଖ୍ୟାର ମାଛ ମାନଙ୍କର ମୃତ୍ୟୁ ଘଟିଲା ସମୁଦ୍ର ଉପକୂଳରେ? ବିଶେଷଜ୍ଞ ମାନେ ତା ଉପରେ ଅଧିକ ଗବେଷଣା ଜାରି ରଖିଛନ୍ତି। ବିଭିନ୍ନ ପ୍ରକାର ଥିଓରି ଆସୁଛି ଯେ କାରଣ କଣ ହେଇପାରେ, ଏଭଳି ମୃତ୍ୟୁ ପଛରେ କଣ ନିର୍ଦ୍ଦିଷ୍ଟ କାରଣ ସବୁ ରହିଛି। କିଏ କହିଲେ ହୁଏତ ବିଷାକ୍ତ ପଦାର୍ଥ ନଦୀ ମାଧ୍ୟମରେ ସମୁଦ୍ରକୁ ନିର୍ଗତ ହେଇଛି। ଅନ୍ୟ ଗୋଟେ କଥା ହଉଛି ଅମ୍ଳଜାନ ର ସର୍ଟେଜ ହେଇଗଲା, ଯୋଉଥିରେ ଜଳରେ ଅମ୍ଳଜାନ ନାହିଁ, ଯୋଉଥିପାଇଁ କି ମାଛ ମାନେ ମୃତ୍ୟୁ ମୁଖରେ ପଡିଲେ। ଆଉ ଗୋଟେ ଥିଓରି ହଉଛି ଯେ ତାପମାତ୍ରା ବେଶୀ କମ ହେଇଗଲେ ମଧ୍ୟ ଏଭଳି ମୃତ୍ୟୁ ଘଟେ। କିଏ ବି କହିଲେ ଯେ ଫୁକୁସିମା ପରମାଣୁ କେନ୍ଦ୍ର ଯୋଉ ନିକଟରେ ରହିଛି, ସେଠୁ କିଛି ରେଡିଓ ଆକ୍ଟିଭ ପଦାର୍ଥ, ବିଷାକ୍ତ ବହୁତ କ୍ଷତିକାରକ ପଦାର୍ଥ ନିର୍ଗତ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଶେଷ ତର୍ଜମାରୁ ଜଣା ପଡୁଛି, ଦୁଇଟି ମୁଖ୍ୟ କାରଣ ରହିଛି ଏଭଳି ମୃତ୍ୟୁ ପଛରେ। ଗୋଟିଏ ହଉଛି ଏ ଯୋଉ ବହୁ ସଂଖ୍ୟାରେ ମାଛ, ଯୋଉମାନେ କି ମୁଖ୍ୟତଃ ଦୁଇଟି ଶ୍ରେଣୀର ଅନ୍ତର୍ଭୁକ୍ତ, ସାର୍ଡାଇନ ବା ଇଲିଶି ଜାତୀୟ ମାଛ ଆଉ ଗୋଟେ ମ୍ୟାକେରେଲ। ଏଇ ମାଛ ମାନେ ବର୍ତ୍ତମାନ ସେମାନେ ସ୍ଥାନାନ୍ତରଣ ହେଇଥାନ୍ତି ଗୋଟିଏ ସ୍ଥାନରୁ, ଯାହାକୁ ଆମେ ମାଇଗ୍ରେସନ କହୁଛେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ବହୁ ସଂଖ୍ୟାରେ ସମ୍ମିଳିତ ଭାବରେ ଯାତାୟାତ କରିଥାନ୍ତି। ହଠାତ୍ ଅଞ୍ଚଳରେ ପହଞ୍ଚିଛନ୍ତି, ତାପମାତ୍ରା ସେଠି ବହୁତ କମ ଅଛି, ସେଇଟା ଗୋଟେ କାରଣ ହେଇପାରେ। ତାପମାତ୍ରାରେ ଯୋଉ ହଠାତ୍ ପରିବର୍ତ୍ତନ, ଯୋଉ ଜାଗାରେ କମ ଅଛି ସେଇ ଜାଗାରେ ପହଞ୍ଚିଲା ପରେ ସେମାନେ ତାକୁ ସହିବା ସମ୍ଭବ ହେଇନାହିଁ, ଯୋଉଥିପାଇଁ କି ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଅନ୍ୟ ପକ୍ଷରେ କୁହାଯାଉଛି ସେଠି ସେମାନଙ୍କୁ ଯଥେଷ୍ଟ ମାତ୍ରା ଉପଲବ୍ଧ ହୋଇନାହିଁ, ଯୋଉଥିପାଇଁ କି ଅମ୍ଳଜାନ ଅଭାବରେ ମଧ୍ୟ ସେମାନଙ୍କର ମୃତ୍ୟୁ ଘଟୁଛି। ଏକଥା ମଧ୍ୟ କୁହାଯାଉଛି କିଛି ଶିକାରୀ ମାଛ, ଯୋଉମାନେ ଏଇ ଜାତୀୟ ମାଛଙ୍କୁ ଖାଆନ୍ତି, ସେମାନେ ହୁଏତ ତାଙ୍କର ଆକ୍ରମଣ କରିଥାଇ ପାରନ୍ତି, ଯୋଉଥିପାଇଁ କି ଏମାନେ ଭୟ ସମୁଦ୍ର ଉପକୂଳକୁ ଆସିଯାଇଛନ୍ତି, ଯୋଉଠିକୁ ସେମାନେ ତାପମାତ୍ରା ବହୁତ କମ ଅଛି, ଅକ୍ସିଜେନ ବା ଅମ୍ଳଜାନ ମାତ୍ରା ମଧ୍ୟ ତାଙ୍କୁ ଉପଲବ୍ଧ ଠିକ ହେଇନାହିଁ, ଯାହା ଫଳରେ ଏତେ ସଂଖ୍ୟାରେ ହଠାତ୍ ମାଛ ମାନଙ୍କର ମୃତ୍ୟୁ ଘଟିଛି। ଏ ସମ୍ଭାବନା ଉପରେ ଅଧିକ ଗବେଷଣା ଚାଲିଛି। କିନ୍ତୁ ସାଧାରଣ ଲୋକମାନଙ୍କୁ ସରକାର ସେଠି ଉପଦେଶ ଦେଇଛନ୍ତି ଯେ ଏଭଳି ମାଛକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଯଦି କୌଣସି ବିଷାକ୍ତ ପଦାର୍ଥ କୋଉଠି ଥାଇପାରେ, ତା ଉପରେ ଗବେଷଣା ଜାରି ରହିଛି, ଅନୁସନ୍ଧାନ କଣ୍ଟିନ୍ୟୁ କରୁଛି। ତେଣୁ ଲୋକମାନେ ଏଥିରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ଉପଦେଶ ଦିଆଯାଇଛି। ଅନ୍ୟ ପକ୍ଷରେ ମତ୍ସ୍ୟ ବୈଜ୍ଞାନିକ ମାନେ ଏହା ଉପରେ ଅଧିକ ଗବେଷଣା ମଧ୍ୟ ଜାରି ରଖିଛନ୍ତି।
ଆଜ୍ଞା, ଯେଉଁ ଲୋକମାନେ ଯଦି ଆମେ ଦେଖିବା, ଯଦି କେହି ମାଛଟିକୁ ବଜାରରେ ଯେହେତୁ ବିକ୍ରି କରିଦେଉଛନ୍ତି, କିଛି ଲୋକ ଜାପାନରେ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି, ତେଣୁ ଯଦି କିଏ ଖାଦ୍ୟ ଭାବରେ ମାଛ ଗୁଡ଼ିକୁ ଗ୍ରହଣ କରୁଛନ୍ତି, ତେବେ କ'ଣ କ୍ଷତି ହୋଇପାରେ ମଣିଷଙ୍କ କ୍ଷେତ୍ରରେ?
ହଁ, ଦେଖନ୍ତୁ, ଯୋଉ ଦୁଇଟି ମୁଖ୍ୟ ପ୍ରସଙ୍ଗ କଥା ଆମେ ଆଲୋଚନା କଲେ ଯେ ଅମ୍ଳଜାନର ଅଭାବରୁ ମୃତ୍ୟୁ ଘଟିଥାଇପାରେ ବା ତାପମାତ୍ରା ବହୁତ କମ ହେଇଥିବାରୁ ସେଠି ମୃତ୍ୟୁ ଘଟିଛି। ଏ ଦୁଇଟି ଯଦି ପ୍ରକୃତ ଘଟଣା ହେଇଥାଏ, ତାହେଲେ ସେ ମାଛକୁ ଖାଇଲେ କିଛି ଅସୁବିଧା ହବ ନାହିଁ।
ଅନ୍ୟ ପକ୍ଷରେ ଯଦି କିଛି ବିଷାକ୍ତ ପ୍ରଦୂଷଣ ଉପକୂଳରେ, ଯାହାର ପରିଣାମରେ ସେମାନଙ୍କର ମୃତ୍ୟୁ ଘଟୁଛି, ସେ ବିଷାକ୍ତ ପଦାର୍ଥ ମାଛମାନଙ୍କ ଶରୀର ମଧ୍ୟକୁ ଯାଇଛି ବା ଫୁକୁସିମାରୁ ରେଡିଓ ଆକ୍ଟିଭ ସବଷ୍ଟାନ୍ସ, କିଛି ପଦାର୍ଥ ସମୁଦ୍ର ଜଳକୁ ନିଷ୍କାସିତ ହେଇଛି, ଯାହା ମାଛମାନଙ୍କ ଶରୀରକୁ ଯାଇଛି, ଯଦି ଏଭଳି କିଛି ଘଟିଥାଏ, ତାହେଲେ ସେ ମାଛ ଖାଇଲେ ଲୋକମାନେ ରୋଗରେ ପଡିବା ନିଶ୍ଚିତ। ସେଥିପାଇଁ ଯେହେତୁ ନିର୍ଦ୍ଦିଷ୍ଟ ଯୋଉ ଦୁଇଟି ମୁଖ୍ୟ କଥା ଆମେ ଆଲୋଚନା କଲେ ଯେ ଅମ୍ଳଜାନର ଅଭାବ ଏବଂ ତାପମାତ୍ରାରେ ବହୁତ ହ୍ରାସ, ଏଇ ଦୁଇଟି ଯଦି କାରଣ ପ୍ରକୃତରେ ହେଇଥିବ, ଯାହାକି ବର୍ତ୍ତମାନ ବିଶେଷଜ୍ଞ ମାନେ ସୂଚନା ପ୍ରଦାନ କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ସେ ମାଛ ଖାଇଲେ କିଛି କ୍ଷତି ହବାର ନାହିଁ।
ଖାଇ ହେବ। କିନ୍ତୁ ଯଦି କୌଣସି କେମିକାଲ ବା ଯଦି ଆଣବିକ କୌଣସି ସବଷ୍ଟାନ୍ସ ଲିକ୍ ହୋଇଥିବ ଫୁକୁସିମା ଦାଇଚିରୁ, ତେବେ ତାହାର ସଂସ୍ପର୍ଶରେ ଆସି ଯଦି ମାଛମାନେ ମରିଥିବେ, ତେବେ ସେ ମାଛ ଖାଇଲେ ବିପଦ ଆସିବା ନିଶ୍ଚିନ୍ତ ଭାବରେ ସ୍ୱାଭାବିକ ମଣିଷଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ରହିଥିଲେ, ପରିବେଶବିତ, ଅଧିକ ଆଲୋଚନା କରୁଥିଲେ। ଏବଂ ଜାପାନରେ ଏଭଳି ହଜାର ହଜାର ଟନ୍ ମଲା ମାଛ ସମୁଦ୍ର କୂଳରେ ଆସି ଲାଗିବା ପରେ ପରିବେଶବିତ ଏବଂ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୁଇଟି ସମ୍ଭାବନା ରହିଛି ଯେ ଅମ୍ଳଜାନରେ ସର୍ଟେଜ ଏବଂ ଯେଉଁଭଳି ଭାବରେ ଏହି ମାଇଗ୍ରେଟୋରୀ ମାଛ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମାଇଗ୍ରେସନ କରୁଥିବା ସମୟରେ ତାପମାତ୍ରାରେ ଅତ୍ୟଧିକ ପରିବର୍ତ୍ତନ ଆସିଥିବା ଯୋଗୁଁ ହୁଏତ ମରିଥାଇ ପାରନ୍ତି ବୋଲି ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି।